ସାର୍, ଯଦି ସମ୍ପୂର୍ଣ୍ଣ ଓଡ଼ିଶା ଭାଷା ଯଦି ହିଟ୍ କଲା, ତାହେଲେ ଆମେ ନିଶ୍ଚୟ ନେକ୍ସଟ ଷ୍ଟେପ୍ ନେବୁ।
ଦେଖିବା, କେମିତି ଲାଗିଲା ସୂର୍ଯ୍ୟମୟୀଙ୍କୁ ଏ ରଙ୍ଗାସୁର?
ଦେଖନ୍ତୁ, ସତ କଥା କହିବି ଯଦି, ମୁଁ ଫିଲ୍ମ ଗୁଡ଼ା ବେଶୀ ମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ଜିନିଷ ଦେଖିବି ମୋର, ମୁଁ ଖୁଣିବା ଷ୍ଟାର୍ଟ କରିଦିଏ କି ଆରେ, ଏଇଟା ମୁଁ ଭଲ କରିପାରିଥାନ୍ତି, ଏଇଟା କାହିଁକି ଏମିତି କରିଛି। ତ ସମସ୍ତଙ୍କ ପର୍ସପେକ୍ଟିଭ୍ ଅଲଗା ଥାଏ। ଆଉ ମୁଁ ଭାବେ ଗୋଟେ ଆର୍ଟିଷ୍ଟ କେବେ ବି ନିଜେ ସାଟିସ୍ଫାଏ ହୁଏନି, ସେ ଯାହା ବି କାମ କରିଥାଏ। ଇଭେନ୍ ମୁଁ ଏଇଟା ଆମର ସିଙ୍କ୍ ସାଉଣ୍ଡ ହେଇଛି, ମୁଁ ଡବିଂ ବି କରାହେଇନି। ତ ମୁଁ ଫିଲ୍ମଟା ଫର୍ଷ୍ଟ ଟାଇମ୍ ଦେଖିବି ହଲ୍ରେ, ମୁଁ ଆଗରୁ ଦେଖିନି, ଯାହା ଆମେ ସୁଟିଂ ସେଟ୍ରେ କାମ କରିଛେ। ତ it's a new experience.
Okay, ଦର୍ଶକ କେମିତି ଗ୍ରହଣ କରିବ ବୋଲି ଭାବୁଛନ୍ତି?
ଦେଖ, ଆଜିକାଲି ଆମ ଅଡ଼ିଏନ୍ସ ମାନେ ବହୁତ ସ୍ମାର୍ଟ ହେଇଗଲେଣି। ସମସ୍ତଙ୍କ ହାତରେ ଫୋନ୍ ଅଛି, ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଭଲ କଣ୍ଟେଣ୍ଟ ନେଇକି ଆସୁଛୁ। ଯେମିତି ସେମାନେ ଯେତେବେଳେ ହଲ୍କୁ ଆସନ୍ତି, ସେମାନେ ଚାହାନ୍ତି କି କ୍ୟାରେକ୍ଟର୍ସ ଭିତରେ ସେମାନେ ନିଜକୁ କେମିତି ପାଆନ୍ତି। ତ ଚିତ୍ରା କ୍ୟାରେକ୍ଟରଟା ଆପଣ ସମ୍ ହାଉ ଟିକେ ରିଲେଟ୍ କରିପାରିବେ। ନାହିଁ ଆମେ ଆମ କ୍ୟାରେକ୍ଟରକୁ ଏକ୍ଜାଜରେଟ୍ କରିଛୁ, ନାହିଁ ଆମେ କିଛି ମାନେ ଏକ୍ସଟ୍ରା କଷ୍ଟ୍ୟୁମ୍ସ ଦେଇଛୁ କି ମେକଅପ୍ ଦେଇଛୁ କି କ'ଣ। ଯେତେ ଅଥେଣ୍ଟିକ୍ ହେଇପାରିବ, ଯେତେ ର ହେଇପାରିବ, ଆପଣ ସେ ଜିନିଷ ଦେଖିପାରିବେ ହଲ୍ରେ। ଯେତେବେଳେ ଆପଣ ଫିଲ୍ମ ଦେଖିବେ, ଜାଣିପାରିବେ। ଆଉ ଚିତ୍ରା କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି କେମିତି। ଆଉ ଆମ ଫିଲ୍ମ ଦ୍ୱାରା ବହୁତ ସାରା ସୋସିଆଲ ମେସେଜେସ୍ ଦିଆହେଇଛି, ଯେମିତି ଆପଣ ପ୍ୟୁବର୍ଟି କଥା କୁହନ୍ତୁ, ଜେଣ୍ଡର ଡିସ୍କ୍ରିମିନେସନ୍ କଥା କୁହନ୍ତୁ କି ଡିଫରେଷ୍ଟେସନ୍ କଥା କୁହନ୍ତୁ। ଆଉ ଗୋଟେ ଝିଅ କେମିତି ଗୋଟେ ପୁରୁଷମାନେ ଯେଉଁ ଡାନ୍ସ ଫର୍ମ କରି ଆସିଛନ୍ତି, ଯେହେତୁ ଖାଲି ଦେହରେ ପେଣ୍ଟ ହେଇକି ଡାନ୍ସ ଫର୍ମଟା ହୁଏ, ତାକୁ କେମିତି ଆଗକୁ ନେଉଛନ୍ତି। ତ ଫିଲ୍ମରେ ବହୁତ କିଛି ଶିଖିବା ପାଇଁ ଅଛି, ବହୁତ କିଛି ଚେଷ୍ଟା କରୁଛୁ ଆମେ ଆମର ଓଡ଼ିଶାର କଲଚର୍, ଆମ ଟ୍ରାଡ଼ିସନ୍ କେମିତି, ଆମର ଓଡ଼ିଶାର ବାସ୍ନା କେମିତି ଥିବ ସେ ଫିଲ୍ମରେ। ତ ଚେଷ୍ଟା କରୁଛୁ, ବହୁତ ଅନେଷ୍ଟି ସାଙ୍ଗରେ କାମ କରୁଛୁ। ଏବେ ଆପଣମାନଙ୍କ ହାତରେ, କେମିତି ଆପଣ ରେସ୍ପନ୍ସ ଦେଉଛନ୍ତି, କେମିତି ରେସ୍ପଣ୍ଡ କରୁଛନ୍ତି, ସବୁ ଆପଣଙ୍କ ହାତରେ।
ଓକେ, ହଲ୍ ଭିତରରୁ ବାହାର ଭିଜୁଆଲ୍ ତ ଆପଣଙ୍କ ପାଖରେ ପହଞ୍ଚି ସାରିବଣି, କାହିଁକିନା ଏଇ ସୋସିଆଲ ମିଡ଼ିଆ ଯୁଗରେ ଭିଡ଼କୁ ଦେଖିକି କେତେ ଏକ୍ସାଇଟେଡ୍ ଅଛି?
ସେ ଦେଖନ୍ତୁ, ସବୁବେଳେ ଆମେ ମାନେ ଅଡ଼ିଏନ୍ସ ମାନଙ୍କ ବିନା କିଛି ବି ନୁହଁ। ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ ଆମେ କାମ କରୁଛୁ। ଯଦି 10 ଜଣଙ୍କ ଭିତରୁ ବି ଯଦି ଦୁଇ ଜଣ ଆସିକି ଆପ୍ରିସିଏଟ୍ କରନ୍ତି କି କୁହନ୍ତି ଭଲ କାମ ହେଇଛି, ସେଇଟା ବହୁତ ଖୁସି ଲାଗେ। ଆଉ ମୁଁ ଆଜି ଯଦି କାମ କରୁଛି, ତ ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ କାମ କରୁଛି। ସେତିକି ଆକ୍ସେପ୍ଟାନ୍ସ ମିଳିଛି କହିକି କାମ କରୁଛି।